ସୁକିନ୍ଦାରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଧାୟକ ଜୁନିୟର ଖଡ଼ାଇ ଏବେ ଦୁଇ ପାଦ ଆଗକୁ ବଢ଼ାଇଛନ୍ତି। ଯୁବ ସଂଗଠନକୁ ସୁଦୃଢ଼ କରିବା ପରେ ମହିଳା ସଂଗଠନକୁ ଗୁରୁତ୍ୱ ଦେବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ପଞ୍ଚାୟତମାନଙ୍କରେ ମହିଳା ସଂଗଠନ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସରକାରଙ୍କ ବିଭିନ୍ନ ଯୋଜନା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଧାୟକ ଗୁରୁମନ୍ତ୍ର ଦେଇଛନ୍ତି।
ଭଗବତୀ ମ୍ୟାଡାମ ତ ଅଛନ୍ତି, ସଭାପତିତ୍ୱ କରୁଛନ୍ତି। ସେପଟେ ସ୍ୱର୍ଣ୍ଣଲତା ମ୍ୟାଡାମଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ସରୋଜିନୀ ରାଜ ମ୍ୟାଡାମଠୁ ଆରମ୍ଭ କରିକି ଭାଗ୍ୟଲକ୍ଷ୍ମୀ ମ୍ୟାଡାମ ଉପସ୍ଥିତ ରହିଛନ୍ତି। ଚେୟାରମ୍ୟାନ ବ୍ଲକର ଭାଇସ୍ ଚେୟାରମ୍ୟାନ ଉପସ୍ଥିତ ବିବେକ ବାବୁ, ମଞ୍ଚ ଉପରେ ସମସ୍ତ ଅତିଥି ବୃନ୍ଦ, ଦୁର୍ଗା ମ୍ୟାଡାମ ଆପଣମାନଙ୍କର ପଞ୍ଚାୟତର ସଭାପତି ଯିଏ ହେଇଛନ୍ତି, ଆଗରେ ବସିଥିବା ସମସ୍ତ ମୋର ମା ମାଉସୀ ମାନେ, ଭଉଣୀମାନେ, ଏ ଅଞ୍ଚଳର ଯୁବକ।
ସୁକିନ୍ଦା ବ୍ଲକ ଅଧୀନସ୍ଥ ଦୁଧୁଝାରୀ ପଞ୍ଚାୟତର ବୋତଲଣ୍ଡାଠାରେ ବିଜୁ ଜନତା ଦଳର ବିଶାଳ ମହିଳା ସମାବେଶ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୁକିନ୍ଦାର ପ୍ରିୟ ବିଧାୟକ ତଥା ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୀତିରଞ୍ଜନ ଖଡ଼ାଇ ଯୋଗ ଦେଇଥିଲେ। ସରକାରଙ୍କ ମିଶନ ଶକ୍ତି ଯୋଜନାରେ କିପରି ମାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିବେ, ମହିଳାଙ୍କ ପାଇଁ ଆସୁଥିବା ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପ୍ରତି ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ପ୍ରବେଶ କରାଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଉପସ୍ଥିତ ମହିଳାମାନଙ୍କୁ ସେ ପରାମର୍ଶ ଦେଇଥିଲେ। ତେବେ ଆଗାମୀ ପଞ୍ଚାୟତ ସମିତି ନିର୍ବାଚନରେ ବିରୋଧୀ ଦଳକୁ ମୁହଁତୋଡ଼ ଜବାବ ଦେବାକୁ ହେଲେ ମହିଳା ସଂଗଠନକୁ ସୁଦୃଢ଼ୀକରଣ କରିବା ନିତ୍ୟାନ୍ତ ଜରୁରୀ ବୋଲି ଅଭିଭାଷଣ ରଖିଥିଲେ ବିଧାୟକ ଶ୍ରୀଯୁକ୍ତ ଖଡ଼େଇ।
ଆଜ୍ଞା, କୁହନ୍ତୁ ସାର୍।
ଆଜି ଦୁଜରୀ ପଞ୍ଚାୟତର ଆଜି ମହିଳା ସମାବେଶ ଆଜି ହେଇଛି। ଆଜି 1000ରୁ ଉର୍ଦ୍ଧ୍ୱ ମହିଳା ଆଜି ଏକତ୍ରିତ ହେଇକି ସମସ୍ତେ ଆଜି ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା ପାଇଁ ସେମାନେ ଆଜି ଶପଥ ନେଇଛନ୍ତି ଏବଂ ତା ସାଙ୍ଗରେ ସରକାରଙ୍କର ସବୁ ଯୋଜନାକୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ଯୋଜନାକୁ କିଭଳି ଭାବରେ ଗାଁରେ, ଦାଣ୍ଡରେ, ଗାଁରେ ସମସ୍ତଙ୍କ ଘରେ ପହଞ୍ଚେଇକି କିଭଳି ଭାବରେ ମହିଳାମାନଙ୍କର ଉନ୍ନତି କରିପାରିବେ, ପ୍ରତ୍ୟେକ ମହିଳା କେମିତି ସୁରକ୍ଷିତ ରହିବେ, ବିଶେଷ କରି ମହିଳାମାନେ କେମିତି ସମ୍ମାନ ବଢ଼ିପାରିବ ଏବଂ ତାଙ୍କ ଗ୍ରୁପ୍ ମାଧ୍ୟମରେ କେମିତି ଅଧିକରୁ ଅଧିକ ସେ କାମ କରିକି ରୋଜଗାର କରିପାରିବେ, ସେ ଦିଗରେ ଆଜି ସମସ୍ତଙ୍କ ସାଙ୍ଗରେ ଆଜି ଆଲୋଚନା ହେଇଛି। ମହିଳା ସମାବେଶ ଦୁଜରୀ ଗ୍ରାମ ପଞ୍ଚାୟତରେ ସଫଳ ହେଇଛି।
ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ସୁକିନ୍ଦା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୋନପ୍ରଭା ମଲ୍ଲିକ, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତଥା ରାଜ୍ୟ ମହିଳା ସଭାନେତ୍ରୀ ଶ୍ରୀମତୀ ସରୋଜିନୀ ରାଜ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିବେକାନନ୍ଦ ବୋଷ, ଦୁଧୁଝରୀ ପଞ୍ଚାୟତର ସରପଞ୍ଚ ଅକ୍ଷୟ ନାୟକ ମହୋଦୟ ଉପସ୍ଥିତ ରହିଥିଲେ।
ଟିକେ ଆପଣ ପରିଚୟଟା ଦେବେ।
ମୋ ନାଁ ପଦ୍ମାବତୀ ଜେନା, ସୁକିନ୍ଦା ବ୍ଲକ ଚେୟାରପର୍ସନ ଏବଂ ବିଜୁ ଜନତା ଦଳର ମହିଳା ନିର୍ବାଚନ ମଣ୍ଡଳୀ ସଭାପତି।
ତ ଆଜି ଯେଉଁ ମହିଳା ସମାବେଶ ହେଲା, ଏଥିରେ କିଛି କହିବେ କ'ଣ ଆଗାମୀ ଦିନେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ କି ସୁକିନ୍ଦା ବ୍ଲକ ପାଇଁ କ'ଣ ଆପଣଙ୍କର କାର୍ଯ୍ୟ ରହିଛି, କହିବେ ସେ ବିଷୟରେ?
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ କିଭଳି ପ୍ରତ୍ୟେକ ଯୋଜନାରେ ସାମିଲ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଯୋଜନା ରହୁଛି, ମହିଳାମାନଙ୍କ ପ୍ରତି ଅଗ୍ରାଧିକାର ରହୁଛି, ସେ ଯୋଜନା କେମିତି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହିରେ କିଭଳି ପହଞ୍ଚି ପାରିବ, ସେହି ଉଦ୍ଦେଶ୍ୟରେ ଆଜି ମହିଳା ସମାବେଶ ଦୁଧୁଝରୀ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି।
ଧନ୍ୟବାଦ।
ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ମହାନ୍ତ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।